ଯେନ୍ ମହିଷାସୁରକେ ମା ମାରୁଛନ୍, ହେ ମହିଷାସୁର କିଏ ଥିଲା ଜାଣିଛ?
ହଁ।
ଆର୍ ତାକୁ ମହିଷା ବୋଲିକରି କାଏଁ ଯେ ନାମ ଦିଆଗଲା?
ଏ ମହିଷାସୁର ହେଟା କିଏ ଥିଲା ଜାଣିଛ?
କିଏ?
ହେଟା ଆମ ମାମୁଁ।
ଶୁଣ, ଆଜି ଯେହେତୁ ମା ପାଖେ ଅଛନ୍, ମାଙ୍କର କଥା ମୁଁ ତମକୁ ବୁଝେଇ ଦଉଛି।
ଖାଲି ମାଙ୍କର କଥା ଯିବା ଆରୁ ତୋର ନନି ବୁଆର କଥା କହବା।
କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରମ୍ଭ କରମ୍ଭ ବୋଲିଣ ବେନି ଭାଇ ଜାଣ, ଘୋର ତପସ୍ୟା କରିଲେ ଆହେ ସାଧୁ ଜନ। ଦାନବ ସମ୍ରାଟ ରମ୍ଭ ଏବଂ କରମ୍ଭ ବୋଲିକରି ଦୁଇ ଭାଇ ଥିଲେ।
ହଁ। ହଇ ଗୋ।
ଘୋର ତପସ୍ୟା କରୁଥିଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଇକରି ଯୁଗେ ଯୁଗେ ଆମେ ଅମର ହେମୁ ବୋଲିକରି। ତ ସେଇ ସମୟରେ ସବୁ ଦେବତା ମିଶିକରି କରମ୍ଭକୁ ହତ୍ୟା କରିଦେଲେ। ତ କରମ୍ଭର ଯେତେବେଳେ ମୃତ୍ୟୁ ହେଇଛି, ରମ୍ଭ କ୍ରୋଧରେ ଜର ଜର ହେଇଗଲା।
ଏ ମା, ଜର ହେଇଗଲା।
ନିଜର ଭାଇକେ ଯଦି ମାରିଦେବେ ତ ଆଉ ଗୋଟେ ଭାଇ ତ ସହି ନାଇଁ ପାରେ।
ଭାଇ ହେବା ଗୋ।
ହଁ, ଆଗ ବ୍ରହ୍ମଦେବଙ୍କୁ ସେ ଦେଖ ତପସ୍ୟା କରିଲା, ବ୍ରହ୍ମଦେବଙ୍କ ଠାରୁ ଆଶୀର୍ବାଦ କଲା। ବ୍ରହ୍ମଦେବଙ୍କୁ ସେହି ତପସ୍ୟା କରିଲା, ବ୍ରହ୍ମଦେବ ଠାରୁ ବରଦାନ ସେ ପାଇଲା। ତ ରମ୍ଭ ରାକ୍ଷସ କାଣା କଲା?
କାଣା କଲା?
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହଁ।
ତ ବ୍ରହ୍ମା ଯେତେବେଳେ ସନ୍ତୁଷ୍ଟ ହେଲେ, ବ୍ରହ୍ମାକୁ ବର ମାଗୁছে ଯେ ତିନି ବ୍ରହ୍ମାଣ୍ଡରେ ମତେ କିଏ ନେଇ ମାରି ପାରିଲା ଲେଖେ ବରଟେ ଦିଅ ବୋଇଲେ।
ବରଟେ ଦିଅ ବ୍ରହ୍ମା, ଏ ବ୍ରହ୍ମା।
ମୋର ଭାଇର ପ୍ରତିଶୋଧ ମୁଇଁ ନେବି ବୋଇଲେ। ତ ତାର ଭାଇ କରମ୍ଭକୁ ଦେବତା ମାନେ ମାରି ଦେଇଥିଲେ। ତ ସେଇ ସମୟରେ ବ୍ରହ୍ମା କହିଲେ ଯେ ହେନ୍ତା ଆଜି ପର୍ଯ୍ୟନ୍ତ ଅମର ବର ମୁଇଁ କାହାକେ ନେଇ ଦେବାର ବାବୁ, ତତେ ଆଶୀର୍ବାଦ କରୁଛେ, ଆଜି ତୁଇ ଯେତେବେଳେ ଘରକେ ଯିବୁ, ଘରକେ ଗଲା ସମୟରେ ଯାହାର ସଙ୍ଗେ ଯଦି ରତି ଶୃଙ୍ଗାର କରିବୁ, ତାର ଗର୍ଭରେ ଗୋଟେ ଛୁଆଟେ ଜନ୍ମ ହେବା।
ହଁ। ହଇ ଗୋ। ଜନ୍ମ ହେବା।
ଆଉ ସେ ଛୁଆ ହିଁ ଦେବତା ମାନଙ୍କୁ ପ୍ରତିଶୋଧ ନେବା।
ହଁ, ହଁ।
ତ ଯେତେବେଳେ ରମ୍ଭଟା ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇକରି ଘରକେ ଯାଉଛି, ଗୋଟେ ମହିଷୀ ଟିକେ ଦେଖି ପାଇଲା।
ହଇ। ହଁ।
ହଁ, ବୋଲେ ଆମର ଭାଷାରେ କାଁ କହେସନ୍?
ମହିଷି।
ଭଇଁସ।
ଭଇଁସ, ଭଇଁସ, ଭଇଁସ।
ଭଇଁସ ପୋଡ଼ କହେସନ୍। ତ ମହିଷୀର ରୂପ ଯୌବନକେ ଦେଖିକରି ରମ୍ଭ ସହି ନାଇଁ ପାଇଲା, ଆଉ ତାର ସଙ୍ଗେ ପିରତି କଲା।
ହଁ। କଲା ଗୋ।
ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ। ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ। ବ୍ରହ୍ମାଙ୍କ ଠାରୁ ଯେତେବେଳେ ରମ୍ଭ ବର ପାଇକରି ଘରକେ ଯାଉଛି, ମହିଷୀ ସଙ୍ଗେ ତାର ରତି ଶୃଙ୍ଗାର ହେଲା।
ଓହୋ। ହେଲା ଗୋ।
ମହିଷୀ ଯେତେବେଳେ ରତି ଶୃଙ୍ଗାର କରିଛେ, ମହିଷୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ ହଁ।
ଅଧା ଶିଶୁ ଥିଲା, ଅଧା ଶରୀର ଥିଲା ମହିଷୀର, ଆଉ ଅଧା ଶରୀର ଥିଲା ମାନବର।
ମହିଷୀର। ହଁ ହଁ।
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା, ତାର ନାମ ହେଲା ମହିଷାସୁର।
ମହିଷାସୁର।
ମହିଷାସୁର ଯେତେବେଳେ ଘୋର ତପସ୍ୟା କରି କରି ବ୍ରହ୍ମାଙ୍କ ଠାରୁ ବର ପାଇଲା, କାହାର ହସ୍ତରେ ତୋର ମୃତ୍ୟୁ ନେଇ ହୁଏ, ଜଣେ ବିବସଣା ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇଲା ପରେ ଦେବ ଦାନବ କିନ୍ନର ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର କରିବା।
ଏ ମା, ଏଟା ଯିଏ ବି ଅମର ବର ପେଲା ସଙ୍ଗେ ସମାନ ଗୋ।
ହଇ।
ହଁ।
ହେନ୍ତା କିଏ ଅବଲା ଦୁର୍ବଲା ନାରୀ ହେବା ଆର ବିବସନା ହେବା ଆର ମହିଷାସୁର ଲଗେ ଯିବା, ହେତି ଗୋଟେ କଥା ଅଛି।
କିଏ ଅଜାଣତ ପୁରୁଷରେ ଗୋଟେ ନାରୀ ଜାତି କାଣା କାର ସଙ୍ଗେ ଉଲଗ୍ନ ହେଇପାରି ତାଙ୍କର ଦେଖିପାରିବେ?
ହେଟା ତ ମୁଇଁ ନେଇ ପାରେ ବାଲା ଆର ମହିଷାସୁର କେ ଖୁସି ଯେଥିବା।
ହଁ, ତ ସମସ୍ତେ ଦେବତା ମାନେ ଡରିଗଲେ ମହିଷାସୁରକୁ।
ଓ
ମେରୁଗିରି ପର୍ବତରେ ଯାଇକରି ଲୁଚିଥିଲେ।
ଲୁଚିଥିଲେ ଲୁଚିଥିଲେ ଲୁଚିଥିଲେ।
ସେଇ ସମୟରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ
ମେରୁଗିରି ଉଫଡ଼ାବା ଲାଗି ଯାଉଥିଲା ମହିଷା, ଏ ଦେବଗଣ, ଆରେ ଦେବଗଣ କରିଛି ତ୍ରିପୁଣ ତ୍ରିପୁରେ ରଖାଇ ଦେବି ନାହିଁ।
ତ ସେଇ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ମା ମୋହିନୀ।
ହଁ। ହଇ ଗୋ।
କେନି ବାହାରିଲା?
ମୋହିନୀ ଦୁର୍ଗାଙ୍କର ଅବତାର।
ହଁ।
ତ ଦୁର୍ଗା ଶୂନ୍ୟମୟୀ ଥିଲେ। ସବୁ ଦେବତା ମାନେ ଅସ୍ତ୍ର ଶସ୍ତ୍ର ନିଜ ନିଜ ଅସ୍ତ୍ର ଦେଇକରି ତାଙ୍କୁ ଦଶ ଭୁଜା କଲେ। କାହିଁ ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ, ଚଣ୍ଡମୁଣ୍ଡ,
ହଁ। ହଇ ଗୋ।
ଶୁମ୍ଭ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ ସବୁ ଦେବତାକୁ ମାରି ସାରିଲେ, କିନ୍ତୁ ମହିଷାସୁର ସଙ୍ଗେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ।
ହଁ।
ମା ଦୁର୍ଗା ତାକୁ ମାରି ନେଇ ପାରୁथे।
ହଇ ଗୋ।
ଯେତେବେଳେ 10 ଦିନ ପୁରୀ ଯାଉଛି, ତାଙ୍କ ଦୁର୍ଗାଙ୍କୁ ଦେବ ସ୍ୱର୍ଗବାଣୀ ହେଲା।
ହଁ ହଁ।
ସବକେ ଯେ ଗିରାନି ମହିଷାସୁର କେନ୍ତା ମୁଇଁ ନାଇଁ ମାରି ପାରବା?
ଦେବବାଣୀ ହେଲା ମା ଦୁର୍ଗାଙ୍କୁ
ହଇ।
ହଁ,
ଯେ ଜଣେ ବିଭୀଷଣ ନାରୀଙ୍କର ହସ୍ତରେ ହିଁ ତାର ମୃତ୍ୟୁ ହେବା।
ହଁ।
ମୃତ୍ୟୁ ହେବା ଦୁର୍ଗା, ତମେ ଯେତେ ମାରିଲେ ବି ନାଇଁ ମାରି ପାର।
ଗୋଟେ ହଁ ହଁ, ମା ଦୁର୍ଗା ଚିନ୍ତାରେ ପଡ଼ିଗଲେ, ଇ ପୁରୁଷ ପିଲାର ଆଗରେ ମୁଇଁ କେନ୍ତା କରି ମୋର ବସ୍ତ୍ରକେ ଖୋଲି ଦେଇ ପାରମି?
ହଁ ହଁ,
ହଇ ଗୋ।
ଚିହ୍ନାର ନେଇ ଜନାର ନେଇ।
ସର୍ବପ୍ରଥମେ ମଦିରା ପାନ କଲେ ମା ଦୁର୍ଗା।
ଇହୋ,
ହଁ, ମଦ ପିଇଥିଲେ।
ହଁ।
ମଦ ପିଇଲେ, ବିଭୀଷଣା ହେଲେ ଆଉ ମହିଷାସୁରକେ ବଧ କଲେ। ମହିଷାସୁର ମୃତ୍ୟୁ ହେଇଥିଲା।
ମଦ ପିଇଲେ ବାହାରେ ପଦରେ ବାବୁ ପି ମଦିରା ପାନରେ ମା ଗୋ ମତି ରଙ୍ଗ ପକାଇଲୁ ସ୍ୱାମୀକୁ ଯୁଦ୍ଧ କରି ପଳେଇ ଗଲା।
ହଁ, ଆଚ୍ଛା, ମଦଟା ଭଲ ଜିନିଷ ପାଇଁ ବାହାରିଲା, କିନ୍ତୁ ଆଜିକାଲି ମଦକେ ଖରାପ ଲାଗି ପିଉଛନ୍।
ହଁ ହଁ। ପିଉଛନ୍।
ମଦ ପିଉଛେ ମହାଜ୍ଞାନୀ।
ହଁ।
ଉଣ୍ଡି ଦେବା ଜାଗା ଜାନି ହେଲା ବେଲେ ଚିହ୍ନା ଗୁଡ଼ା ଛକେ ତମ ଟାବର କେନ୍ତା ପଡ଼ିଥିଲା।
ପାପ ତ ପାଞ୍ଚଟା ପ୍ରକାର ପାପ ଥିସି, କିନ୍ତୁ ସେ ମଧ୍ୟରୁ ପାପ ଅନେକ ପ୍ରକାର ଥିସି, କିନ୍ତୁ ସେ ମଧ୍ୟରୁ ମୁଇଁ ତମକୁ ପାଞ୍ଚଟା ମହାପାପ କହିଦଉଛି।
ହଇ ଗୋ। ହଁ। ପାଞ୍ଚଟା ମହାପାପ।
ଆଉ ସେ ପାଞ୍ଚଟା ଭୁଲ ଯିଏ ଯଦି ମଣିଷ ମାନେ କରିବେ ବୋଇଲେ ନିହାତି ଭାବରେ ସେ ନର୍କ କୁଣ୍ଡକେ ଭୋଗ କରିବେ।
ହଁ। ହଇ ଗୋ।
ନର୍କ କୁଣ୍ଡକେ ଯିବେ ଆର ଗଦି ନେ ବସବେ।
ହଁ, ତ ମଦ ପିଇକରି ମା ଦୁର୍ଗା ମହିଷାସୁରକେ ମାରିଥିଲେ, କିନ୍ତୁ ଖରାପ କାର୍ଯ୍ୟ ଲାଗି ଯଦି ମଦ ପିଇବେ ତାଙ୍କୁ କେନ୍ ଦୁର୍ଦ୍ଦଶା ଭୋଗବାକୁ ପାଇଁ ପଡବା, ମନ ଧ୍ୟାନ ଦେଇକି ଶୁଣୁଛ।
ହଁ ହଁ। ହଇ ଗୋ। କହ।
ଯାହାହେଲେ ବି ତ ଯାହାହେଲେ ବି ତମେ ଟୁକିଲ ଲୋକ ତ ଆଗେ ପିଇଛ ଯାହାହେଲେ ଗୋଟେ ସମ୍ବଲପୁରୀ ଯାଉଛେ ବୋଲି କରି ଚାଲିଛେ।
ଇହାଦେ ଆମର କୀର୍ତ୍ତନ ଟିକେ ଧର୍ମା ନନି ହୋ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଇହାଦେ ସମ୍ବଲପୁରୀ ଟିକେ ଗାଏମା ଯେ ଉସତ ଲାଗବା। କେଁ ବୋଲୁଛେ?
ହଁ ବୋଲୁଛ।
ଏ ସୁର ନନି
ଓ।
ही चांदने मोह में आ जाओ,
ମକେ ମରବା ଭାଇ।
मुझको तड़पा तड़पा के ना जाओ, ए मेरा दिल को मत ठुकराओ। राधे।
ଯାଉଛେ ଗା ଜଲି ଜଲି ଜଲି। ତୋର କଥା ଭାଲି ଭାଲି ଦିହି ଯାଉଛେ ଗା ଜଲି। କାଇଁ ଯେ ଦେଉଛୁ ଚହରା ରେ ନନି, କାଇଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ଆମର ଗଭରା ଗାଁରୁ ଆସିଥିଲେ। ଗଭରା କି ଗବଡ଼ା ଯିମା ଗଭରା। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହଏ ଗୋ ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତର ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣ ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହଏ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ଆଗ ସିଂହ ପିଠି ବସି ଅଛୁ ତୁଇ ବୋଲି ନନ୍ଦିନୀ। ହି ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି।
ଉପେନ୍ଦ୍ର ବାବୁ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ସେହି ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ହରି ବୋଲ।
ହରି ବୋଲ।
ଇ ପିଲା ତୁମେ କାଁ କହିଲ କହ ତ?
ଓ କଲି ମା। ଏ ମା, ମାତା କେ ଗାଏ ଡାକ, ଦୁଗଡ଼ା ମାତା ପାଖେ ଅଛନ୍, ଶୁନବେ ବୟାନି।
ମା ଶୁଣିଲେ କେ?
କେ ଜାନେ।
ଆଚ୍ଛା, ମାର ପଜାଡ଼େ କିଏ ଅଛନ୍ତି ଦେଖି ଦେଖ।
ମାର ପଜାଡ଼େ।
ହଁ, ଖାଲି ମା କେ ଜଣେ କେ ଡାକିଲେ ହେବା କେ?
ନାଇଁ ଗୋ।
ବାପାର ମନ ଦୁଃଖ ହେବାନି?
ହେବା ଗୋ।
ମା ନାଇଁ ଶୁଣିଲେ ସିନା, ବାପା କେ ଡାକିଲେ ବାପା ଶୁନବେ କା ବୋଲୁଛି।
ବାପା କେ ଡାକ ଗୋ, ଶୁନବେ ଗୋ।
ଜଷ୍ଟ ୟୁଟ୍ୟୁବ ଦେଖିକରି ଆସିଛ। ଆମର ୟୁଟ୍ୟୁବ ଫ୍ରେଣ୍ଡ କଲାରେ ସମ୍ମାନ ରକ୍ଷା କରି କରି। ଦେବଙ୍କର ଦେବ ହି ଭୋଲା ଶଙ୍କର, ଏ ନାମ ତୁମର ବାବା କେଡ଼େ ସୁନ୍ଦର। ସୃଷ୍ଟିକୁ ସଂହାର ଏ ରୂପ ତୁମର ବାବା। ମହାପ୍ରଭୁ କେତେ ସୁନ୍ଦର ନୀଳବର୍ଣ୍ଣ ହେଇକରି କେତେ ସୁନ୍ଦରିଆ ଦିଶୁଛନ୍ ବନି।
ପୁରା।
କେଡ଼େ ସୁନ୍ଦର।
ଧରିଆ ପୁରା।
ହେ ଭୋଲା ଶଙ୍କର, ହେ ଡମ୍ବରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବଲିଓ ଶିରରେ ତୋହର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର, ପାର୍ବତୀର ବର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲକ୍ଷେ ଜୁହାର। ନନୀର ଦେଖ ପିଲା, ବାପାଙ୍କୁ କହିଲା କି ବାପାକେ ଡାକିଲେ, ମା କେ କହିଲା କି ମା କେ ଡାକିଲେ,
ଓ।
ହଁ।
ମା ନାଇଁ ଶୁଣିଲେ କି ବାପା ନାଇଁ ଶୁଣିଲେ।
ହଁ।
ଏ ମା, ବିଲକୁଲ କୁଲ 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 ନେ ଶୁନଲେ।
ନାଇଁ ଶୁଣିଲେ ଗୋ ପିଲା।
କେନ ତା କରିବ?
ତ ଏନ୍ତା ଡାକିଲେ ଭଗବାନଙ୍କୁ କେତେବେଳେ ବି ଭଗବାନ ନାଇଁ ଶୁଣିଲେ।
ନେ ଶୁନନ୍।
କାଇଁ ହେଲା ଯେ ଗୋ?
ମାର ମମତା ପଣତ ଛାଇ।
ହଁ, ହଁ।
ଛାଇ।
ସୁଖ ଦୁଃଖ ଦୁନିଆର ଆସ
ଆସ ରାଶି।
ସେଇ ସେଇ।
ମାକେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଆମର ମା ଶୁନବେ।
ହଁ। ଶୁନବେ ଗୋ।
ଆମର ଆଜା ବୁଢା ଆଇଲେ ନା?
ଆସିଲେ ନ ଗୋ।
କଳାରେ ସମ୍ମାନ ରକ୍ଷା କରି କରି ଆମର କିଛି କିଛି ବନ୍ଧୁ ସମ୍ମାନ ସହିତ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
କଲେ, କଲେ।
ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର। ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ। ତୁମର ସାନ୍ଟାକେ କାହିଁ ଧର ଯେ ମାକୁ ଆମେ ଏକ ମନ ଏକ ଚିତ୍ତରେ ନିଷ୍ଠୁର ପ୍ରେମ ସହିତ ଡାକମା। ଏ ପଜାଡ଼େ କାହିଁ ଯେ ରଡ଼ି ଚିରଲଉଛ ଗୋ?
ଇଟା ଧରି ବଲି ଜାନ ଯେ।
ଆମର ନାରାୟଣ ପୋଡ଼।
ଏ ମାଇ ବୁଝଲେ ସେ।
ନାରାୟଣ ପୋଡ଼ ଗଭରା ଗାଁରୁ ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା, ଯେନ୍ ଲୋକରେ ବି ଆଜ୍ଞାର ଫଟୋ କେନ୍ତା ଦିଶୁଛେ ଗୋ?
ବର ନ ହୋଇ ବରାତି ଗଲା, ଧର୍ମ ସଭାରେ ଅଧର୍ମ ହେଲା, ବର୍ଷା ହେଲା ଜଳ ତଲେ ନଥିଲା।
ବର୍ଷା ହେଲା, ଜଳ ନଥିଲା। କାଣା ଲେଖା ହେଲା? ବର ନ ଗଲା ମଞ୍ଜର କନ୍ୟା, କନ୍ୟା ଗଜ ବଜ ଗଜର ବଲ।
ମାଘ ଗିରି ନନ୍ଦିନୀ ଜଗତ ଜନନୀ ମା, ଏ ମା, ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ଶୁଣୁଛୁ କା ପୁତା?
ଶୁଣୁଛା ପୁତା।
ଭଗବାନ ଆଉ ଇନେ ନାଇଁ ଶୁଣଲ।
କାଇଁ ହେଲା ଯେ ଗୋ?
ଦେଖ।
ନାଇଁ ଗୋ, ଇ କଲି ଯୁଗେ ତ ଭଗବାନ ଛୁମେ କେହେନ ଆର୍ ଭଗବାନ କେନ୍ତା ନି ଶୁନବେ?
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ସେବା, ନାମ।
ନାମକୁ ତ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଆଜି ମାଙ୍କର ଦରବାର କେ ଆମେ ଆସିଛୁ।
ହଁ।
ମାଙ୍କର ଆରାଧନା କଲୁ, ମାଙ୍କୁ ଦୁଇଥର ହେଲା ଡାକି ଦେଖୁଛୁ, ମା ନେଇ ଶୁଣୁଛ।
ହଇ ଗୋ। ନେଇ ଶୁଣୁଛନ୍।
ମା ଯୁଗେ ଯୁଗେ ଦୁଷ୍ଟକୁ ଦଳନ କରିବା ପାଇଁ ଇ ଧରା ପୃଷ୍ଠରେ ଅବତାର ହେସନ୍।
ହଁ। ହଇ ଗୋ।
ଆଚ୍ଛା, ଭଗବାନ କେତେ ପ୍ରକାର ଅଛନ୍ତି ଜାଣିଛ?
ଭଗବାନ।
ଏ ମା, ଭଗବାନ।
ହଁ।
ମୁଇଁ ତ କେତେ ନେ କେତେ ପ୍ରକାର ଭଗବାନ ଦେଖିଛି।
ଆମେ କିଏ କିଏ ରାମଚନ୍ଦ୍ରକେ ମାନୁଛେ, କିଏ କୃଷ୍ଣଙ୍କୁ ମାନୁଛେ, କିଏ ବିଷ୍ଣୁକୁ, କିଏ ଶିବକୁ, କିନ୍ତୁ ଭଗବାନ ହେଲା ଗୋଟେ।
ଏ ମା, 33 କୋଟି ଦେବତା, 52 କୋଟି ଭଣ୍ଡାର।
ହଁ। 33 କୋଟି ଦେବତାର ଅର୍ଥ ହେଲା 33 କୋଟି ଥର ସେମାନେ ଅବତାର ନେଇଛନ୍, କିନ୍ତୁ ଭଗବାନ ହଉଛନ୍ ଗୋଟେ। ଗୋଟେ ହେଲା ଆଦି ଏବଂ ଗୋଟେ ହେଲା ଅନାଦି।
ହଁ।
ତ ସେହି ମା ଆଦି ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଦେଖ ମହିଷାସୁରକେ ବଧ କରିছে।
ଦାଦି। ସତେ ଇ ଦୁରିଆନୁ ମହିଷାସୁର ପୁରା ହଳଦିଆ ଦିଶୁଛି କି ନି?
ତୁମର ଆଁଖ ଅଛି କି ଆଲୁ ଅଛି?
ଏକ ବି ଅଛି, ଆଲୁ ନି ନା।
ହେ, ହଳଦିଆ ଦିଶୁଛନ୍ କି ମା ହଳଦିଆ ଦିଶୁଛନ୍? ଶାଗୁଆ ଦିଶୁଛନ୍।
ମୁଇଁ ମତେ ଦୁରିଆନୁ ଶିବ ବି ମୋକେ ହଳଦିଆ କେନ୍ତା ଦିଶୁଛି କା ବୋଲଛେ।
କହିବେ ତୁମକୁ ଶାଗୁଆ କଲରଟା ହଳଦିଆ ଦିଶୁଛି।
ବୋଲେ ମୋର ଏକ ଲେନ୍ସ ଦୁସରାଟା ଲାଗିଛି।